ଜଣେ ଭାଇ ମୋର ପଚାରିଛନ୍ତି କି ଖରାପ ସମୟ ଚାଲିଥିଲେ କ'ଣ କରିବା ଉଚିତ। ଦେଖନ୍ତୁ, ୟାର ଏ କ୍ୱେଶ୍ଚନଟା ବହୁତ କମ୍ପ୍ଲିକେଟେଡ଼ ଆଉ ଏହାର ଆନ୍ସର୍ ମୁଁ ଏକା ବି ଦେଇପାରିବିନି। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କିଛି ନା କିଛି ଟିପ୍ସ ଦିଅନ୍ତୁ ଭାଇଙ୍କୁ, ମେ ବି ତାଙ୍କର କିଛି କାମରେ ଆସିଯିବ। ଆଉ ମୁଁ ମୋ କଥା କହୁଛି, ମୋର ଖରାପ ଟାଇମ୍ ଯେତେବେଳେ ଆସିଥିଲା, ଏକାଥରେ ବହୁତ ସାରା ଖରାପ ଜିନିଷ ହେଇଥିଲା ମୋ ଲାଇଫ୍ର। ତ ସେ ସିଚୁଏସନ୍ରେ ମୁଁ ବାହାର ଲୋକଙ୍କୁ କାହାରିକି ବି ମୋର ଖରାପ ଜିନିଷ, ମାନେ ଖରାପ ଟାଇମ୍ ଚାଲିଛି ବୋଲି ବି କହୁନଥିଲି, କାରଣ ମୁଁ ଜାଣିଛି ଲୋକଙ୍କୁ କହିବି ସେମାନେ କେବଳ ଫାଇଦା ହିଁ ଉଠାଇବେ। ତ ଫ୍ୟାମିଲି ସହିତ ସବୁ ଜିନିଷ ସେୟାର କରିଥିଲି, ଏହା ଏହା ପ୍ରୋବ୍ଲେମ୍ ହେଇଛି, ତ ବହୁତ ସପୋର୍ଟ କରିଥିଲେ ଫ୍ୟାମିଲି। ତ ଫ୍ୟାମିଲି ଗୋଟେ ଜାଗାରେ ତୁମେ ସପୋର୍ଟ ଯେଉଁଠି ଟ୍ରଷ୍ଟ କରିପାରୁଛ ଯାହା ଉପରେ, ତାକୁ ସେୟାର କରିପାରିବ। ସେୟାର କଲେ କିଛିଟା ପ୍ରୋବ୍ଲେମ୍ ତୁମର, ମାନେ ପ୍ରୋବ୍ଲେମ୍ ସଲ୍ଭ ନ ହଉ, ହାଲକା ହେଇଯିବ ମନଟା। ନେକ୍ସଟ ଆପଣଙ୍କୁ ଶାନ୍ତିରେ ବସିକି ସ୍ଥିର ମାଇଣ୍ଡରେ ଧୈର୍ଯ୍ୟର ସହିତ ଭାବିବାକୁ ପଡ଼ିବ କ'ଣ କ'ଣ ଭୁଲ କରିଛ, ତାକୁ କେମିତି ସୁଧାରିବ, ଆଗକୁ କ'ଣ କଲେ ସେ ଭୁଲ ଯେମିତି ହେବନି। ଖରାପ ଟାଇମ୍ କିଛି ନଥାଏ, ଆମେ ଯାହା କରୁ ତାହାର ରିଫ୍ଲେକ୍ସନ୍ରେ ଆସେ ଖରାପ ଟାଇମ୍। ତ ଏଇ ପାଇଁ ନିଜ କାମକୁ ସୁଧାରି ଦେଲେ ସବୁକିଛି ଠିକ୍ ହେଇଯିବ, ଏହା ମୁଁ ଭାବୁଛି। ବାକି ଆପଣମାନେ ଜଣାଇବେ କ'ଣ।